ପାରାମାନେ ସବୁ ପୁରା ପାଖକୁ ଚାଲି ଆସିଛନ୍ତି। ଦେଖ, ପୁରା ପାଖରେ ପାଖରେ ଖାଉଛନ୍ତି। ଏଠି କେହି ନାହାନ୍ତି, ପୁରା ସୁନସାନ। ମୁଁ ଏକା ବସିଛି। ଉଡ଼ିଗଲେ କ'ଣ ପାଇଁ? ପୁରା ପାଖରେ ପାଖରେ ଆସି ଚରୁଛନ୍ତି। କେତେ ବଢ଼ିଆ ଲାଗୁଛି। କ'ଣ କ'ଣ ସବୁ ଗୋଟେଇ ଖାଉଛନ୍ତି କେଜାଣି, ଗୋଡ଼ି ଫୋଡ଼ି। ଏଠି ତ ଧାନ ଚାଉଳ କିଛି ନାହିଁ, ଗୋଡ଼ି ଫୋଡ଼ି ଯାହା ପଡ଼ିଛି ଗୋଟେଇ ଗାଟେଇ ଖାଉଛନ୍ତି। ଆଉ ପାରାମାନଙ୍କର ଖାଦ୍ୟ ହେଲା, ଅଧେ ସେମାନେ ଯଦି ଧାନ ଚାଉଳ ଯେଉଁଠି ପାଇବେ ଖାଇବେ, ଆଉ ଅଧେ ଗୋଡ଼ି ଖାଆନ୍ତି। ତାର କାରଣ ହେଲା ହଜମ କରିବାରେ ତାଙ୍କୁ ସାହାଯ୍ୟ କରେ। ଯାହା ଖାଦ୍ୟ ପାଆନ୍ତି, ଯେତିକି ଖାଦ୍ୟ ଖାଆନ୍ତି ତାର ଅଧା ଗୋଡ଼ି ଆଉ ମାଟି ଖାଆନ୍ତି। ଖାଇଲେ ତାଙ୍କ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଏଥିପାଇଁ ପାରାମାନଙ୍କର ବେକ ତଳେ ଏଇ କୁକୁର ଗୋଡ଼ଉଛି। ଓହୋ, କୁକୁର ଗୋଡ଼ଉଛି ବୋଲି ସେମାନେ ପଳାଉଛନ୍ତି। କୁକୁର ତାର ଧରିବ ବୋଲି ଗୋଡ଼େଇଛି, ଆଉ କୁକୁର କେଉଁ ପାରିବ ତାଙ୍କୁ? କୁକୁର ତଥାପି ଦୂର ଦୂର ଆସୁଛି, ଗୋଡ଼ଉଛି। ଆଉ ସେଠି ଯାଉଛି, ଛକି ଛକି ରହୁଛି। ଯେମିତି ଏମାନେ ଏକାଠି ହେଉଛନ୍ତି, ସେମିତି ଗୋଡ଼େଇକି ଆସୁଛି। ସେଠି ସମସ୍ତେ ଏକାଠି ହେଇଗଲେ। ଯେତେ ଯାକ ପାରା ଥିଲେ ସେଇ ଜାଗାରେ ସମସ୍ତେ ଏକାଠି ହେଇଯାଇଛନ୍ତି। ଦେଖିବା ଏଥର ଗୋଡ଼ଉଛି ନା ନାହିଁ କୁକୁର। ନା, ଆଉ ଆସୁନି। ସେ ତାଙ୍କ ମନକୁ ଛାଁ ଉଡ଼ିଗଲେ। ତ ସବୁ ଛୁଟି ଛୁଟିରେ ସବୁ ପୁରା ଖାଲି, ଆଉ ଚାରିଆଡ଼େ ଖାଲି, ଏପଟ ସବୁ ଖାଲି, ଏପଟ ବି ସବୁ ଖାଲି। ପାରାମାନଙ୍କ ପାଖକୁ ଯିବା, ଦେଖିବା। ସବୁ ଯାକ ଏଠି ଏକାଠି ହେଇଛନ୍ତି। ଏକାଠି ହେଇକିରି ଯାହା ଗୋଡ଼ି ମାଟି, ଏଇଠି ବୁଟ ବାଦାମ ବିକ୍ରି ହୁଏ। ନିହାତି ବୁଟ ବାଦାମ ଏଠି ପଡ଼ିଥିବ। ତାକୁ ସେମାନେ ଖୁଣ୍ଟି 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 ଖାଉଛନ୍ତି ଗୋଟେ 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 ଗୋଟେ। କାଳି ପୂଜା ଭସାଣୀ, କାଳି ପୂଜା ଭସାଣୀ ଦେଖ। ମସ୍ତ ବାଜା, ହାତ ବାଜା ସବୁ ବାଜା। ସମ୍ବଲପୁରିଆ ସମ୍ବଲପୁରୀ ଡ୍ୟାନ୍ସ ବି ଆସିଛି। ସମ୍ବଲପୁର ଲୋକମାନେ କେତେ ଖୁସିରେ ନାଚୁଛନ୍ତି, ମାନେ ମୁଣ୍ଡରେ କଳସ ଧରି ଯାଉଛନ୍ତି। ମୁଣ୍ଡ ଉପରେ କଳସ ଥୋଇକି ଚାଲିଛନ୍ତି, ମାନେ ପଡ଼ିବାର ନାହିଁ। ପୁରା ମସ୍ତ ଲାଗୁଛି।
ଖାନନଗର ପୂଜା କମିଟି ମାଙ୍କର ସାଜସଜା ପୁରା ବଢ଼ିଆ ହେଇଛି। ଚାନ୍ଦି ମେଢ଼। ସମ୍ବଲପୁର ଡ୍ୟାନ୍ସ ସବୁ କରୁଛନ୍ତି ସମ୍ବଲପୁରୀ, ବଢ଼ିଆ ଲାଗୁଛି। ମୁଣ୍ଡ ଉପରେ କଳସ ରଖିଛନ୍ତି, କଳସ ଜମା ପଡ଼ିବାର ନାହିଁ। ଭସାଣି ଉତ୍ସବରେ ମା ତ ପଳେଇଲେ ଆଗକୁ, ଏବେ ଆମେ ଆଗକୁ ଆଗକୁ ଯିବା। ଏଇପଟୁ ଯାଇଛନ୍ତି ଠାକୁରାଣୀ, ମାନେ କାଳୀ ମେଢ଼ ଏଇପଟୁ ଗଲା। ଟିକେ ଆଗରେ ହେଉଛି ଖାନନଗର ଦୁର୍ଗା ଘର। ଏଇପଟୁ ମେଢ଼ ଗଲା ଭସାଣି ହେବା ପାଇଁ ଦେବୀଗଡ଼ା। ପୁରା ପ୍ରସେସନରେ ପୁରା ମସ୍ତ ଲାଗୁଛି। ପୁରା ଦେଶୀ ବାଜା, ସମ୍ବଲପୁରୀ ଡ୍ୟାନ୍ସ, ଯେଉଁମାନେ ସେ ଝିଅମାନେ ପୁରା ବାଲାନ୍ସ ମେଣ୍ଟେନ୍ କରିକି ରଖିଛନ୍ତି ସବୁ କଳସକୁ ମୁଣ୍ଡ ଉପରେ, ତାଙ୍କ ଟ୍ରାଡ଼ିସନାଲ୍ ଡ୍ରେସ୍ରେ ଯାଉଛନ୍ତି, ବଢ଼ିଆ ଲାଗୁଛି। ରାସ୍ତା ବି ସେତେ ଭିଡ଼ ନାହିଁ, ଖାଲି ଅଛି। ଟିକେ ଆଗରେ ପଡ଼ିବ ଦୁର୍ଗା ଘର, ଖାନନଗର ଦୁର୍ଗା ଘର। ବାଉଁଶ ବାଉଁଶ ଯେଉଁ ପଡ଼ିଛି ସେଇ ଆଗରେ ଆଜି ମାଆଙ୍କର ଭସାଣି। ଏଇଟା ହେଲା ଦୁର୍ଗା ଘର ପାଖ ହେଇଗଲା, ଏଇଟା ଦୁର୍ଗା ଘର। ଏଇଠୁ ମା ଗଲେ, ଏଇ ଜାଗାରୁ ଗଲେ। ଚାଲ, ଏଠି ବି ମେଢ଼ ଭସାଣି ହେଉଥିଲା ଏଇ ପୋଲ ଉପରେ। ଯାହା କିଛି ସମୟ ପୂର୍ବରୁ ମେଢ଼ ଫେଢ଼ ପକେଇ ଦେଇକି ଯାଉଛନ୍ତି ଲୋକମାନେ, ସେ ଆଗରେ ଗାଡ଼ି ଫାଡ଼ି ସବୁ ଛିଡ଼ା ହେଇଛି। ବର୍ତ୍ତମାନ ଆସିଗଲି କ'ଣ ଛାତକୁ। ଛାତ ଦେଖିବା କ'ଣ କ'ଣ ହେଇଛି ଆଉ କେମିତି ଅଛି ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ। ଏବେ ସବୁ ଗଛ ପତ୍ର ଆଗରୁ ଦେଖେଇଥିଲି, ଏବେ ବି ଦେଖେଇ ଦେଉଛି। ସେଟା ହେଲା କଲରା ଗଛ, ଏଟା ହେଲା ଅପରାଜିତା ଗଛ, ଇଏ ଲାଲ ମନ୍ଦାର, ଘି କୁମାରୀ, ଏଟା ଲାଲ ମନ୍ଦାର, ଏଟା ହେଲା ଘି କୁମାରୀ, ଏଟା ହେଲା ଉପମା ଗଛ, ଭୃସଙ୍ଗ। ଏ କେତେ ବଢ଼ିଆ ଫୁଲ ଫୁଟିଛି ଗୋଟେ ଲାଲ ମନ୍ଦାର, ସଲିଡ଼ ଲାଗୁଛି ମସ୍ତ। ଏଇଟା ଅଶୋକ ଗଛ। ଏଇ ଗଛ ସବୁ ତ କଲମ ବି ହେଉଛି ହେଲା, ଆମ୍ବ ଗଛ। ଏଠି ଆସିଗଲା ପୋଇ। ପୋଇ ଆମ୍ବ ଗଛ ଯେଉଁ ସବୁ କଲମ ବି ହେଇଛି, ଏଠି ଲାଗିଛି। ପୋଇ ଗଛ ବି ନଟେଇଛି। ଏଟା ହେଲା ଅନ୍ନପୂର୍ଣ୍ଣା ଗଛ, କ୍ଷୀରରେ ପଡ଼େ, ଅରୁଆ ଭାତରେ ବି ପଡ଼ିବ। ଏଇଟା ଗୋଟେ ବଢ଼ିଆ ଆମ୍ବ ଗଛ କଲମ ହେଇଛି। ଲେମ୍ବୁ, ପଣସ, ସପେଟା, ସପେଟା ଗଛ ଟିକେ କମଳା କେତେଟା ଫଳିଥିଲା, ଶୁଖିକି ପଡ଼ିଯାଉଛି, ମନକୁ ମନକୁ ଶୁଖିକି ପଡ଼ିଯାଉଛି। ଏଠି କେତେଟା ହେଇଛି ପାଖରେ, ଅବି ତ ବି ଅଛି ଗଛରେ। ଏଟା ତ କନିଆରୀ ଗଛ, କନିଆରୀ ଫୁଲ ଫୁଟି ଫଳ ବି ହେଲାଣି। ଦେଖନ୍ତୁ, ଫିଲ୍ଡ ପୁରା ଦେଖାଯାଉଛି। ଆଉ ଏପଟଟା ହଳ ହେଇଯାଇଛି, ମକା ଲାଗିବ ଏବେ, କଦଳୀ ବାଡ଼ି। ଏଟା ହେଲା ଜୁଳି ମାଇଁ ଘର, ଜୁଳି ମାଇଁ କଦଳୀ ଗଛ। କଜଳପାତି ଗୋଟେ ଆସିଲା, ଏଇ ଆସିଛି କଜଳପାତି, ଭଦ୍ରଲୋକ କରେ କଜଳପାତିଆ ଭଦ୍ରଲୋକ। ଏଗୁଡ଼ା କିନ୍ତୁ ମସ୍ତ ଲାଗୁଛି ପୁରା। ସୂର୍ଯ୍ୟ ମାନେ ବୁଡ଼ିବା ବୁଡ଼ିବା ଉପରେ ବର୍ତ୍ତମାନ, ଆଉ ନାହିଁ, ଅଳ୍ପ ସମୟ ଅଛି, ସୂର୍ଯ୍ୟ ବୁଡ଼ିଯିବ, ଅନ୍ଧାର ଆସିଯିବ। ସେଇ ଟାଇମ୍ରେ ବର୍ତ୍ତମାନ ପୋଜିସନ୍ ସେଇଆ ଅଛି। ଦେଖନ୍ତୁ ପୁରା ଆକାଶ ଦେଖନ୍ତୁ, ପୁରା ତଳେ ପୁରା ସୂର୍ଯ୍ୟ ଅଛି, ପୁରା ଲାଲ ଦେଖାଯାଉଛି। ଏଇ ସିଧାରେ ସୂର୍ଯ୍ୟ ଅଛନ୍ତି, ଏଇ ସିଧାରେ ଏଇପଟେ।
ତଳକୁ ପୁରା ପଳେଇଛନ୍ତି, ଏଇପଟ ତ ସିଧାରେ ପୁରା ତଳକୁ। ପୁରା ଲାଲ ଅଛି ଆକାଶ ସେଇ ଟାଇମ୍ରେ ହେଲା ପୁରା। ଆଉ ଅଳ୍ପ କିଛି ସମୟ ପରେ ଅନ୍ଧାର ହେଇଯିବ। ଆଉ ତାଙ୍କେ ଦୁଇ ଜଣ ତ ଏଇଠି ବସିଛନ୍ତି ଆଉ ପାଣି ଯୋଗାଉଛନ୍ତି ସମସ୍ତଙ୍କୁ। ଆଉ ଏ ଟାଙ୍କି ଦୁଇ ଜଣ କ'ଣ କରୁଛନ୍ତି? ଆମ ସମସ୍ତଙ୍କୁ ପାଣି ଯୋଗାଉଛନ୍ତି। ଆମେ ଯେତେ ଅଛୁ ତଳେ, ଏଇ ଦୁଇ ଜଣ ମିଶିକି ଆମକୁ ପାଣି ଦେଉଛନ୍ତି। ଆମେ ପାଣି ପିଉଛୁ, ଗାଧଉଛୁ, ସବୁ କରୁଛୁ। ଏ ଦୁଇ ଜଣଙ୍କର ହେଲା କ୍ରେଡ଼ିଟ୍। ଆଉ ସାତ ଦିନ ଛିଞ୍ଚତର ବି ପଡ଼ିଛି, ବାଣ ଫାଣ ଫୁଟିଥିଲା। ଚଢ଼େଇଟା ବଢ଼ିଆ ବୋବଉଛି। ଅଳ୍ପ ସମୟ ପରେ ହବ ଅନ୍ଧାର। ଗୋଟେ ମାଇକ୍ ଫାଇକ୍ ବାଜୁଛି। ଘଣ୍ଟ ବି ବାଜିଲାଣି। ଆଉ ଚାଲନ୍ତୁ ଯିବା ଆଉ।